ଜାତୀୟ ରାଜପଥ ଉପରେ ଅଟୋକୁ ପଛପଟୁ ପିକଅପ୍ ଭ୍ୟାନ୍ ଧକ୍କା ଦେବା ପରେ ଜଣେ ମୃତ ହୋଇଛନ୍ତି। ମୃତକ ଜଣକ ହେଲେ ଅର୍ଜୁନ ହେମ୍ବ୍ରମ। ମିଳିଥିବା ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଗୋବରଘାଟ ଗ୍ରାମର 6 ଜଣ ଲୋକ ଏକ ଅଟୋ ଯୋଗେ 60 ନମ୍ବର ଜାତୀୟ ରାଜପଥ ଦେଇ ଚାଲନ୍ତି ଗ୍ରାମରେ ଥିବା ବନ୍ଧୁ ଘରକୁ ଯାଉଥିଲେ। ଚାଲନ୍ତିଠାରେ ଜଳେଶ୍ୱର ଆଡ଼ୁ ବାଲେଶ୍ୱର ଆଡ଼କୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ଅଟୋଟିକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଅଟୋଟି ଓଲଟି ପଡ଼ିଥିଲା। ଅଟୋ ତଳେ ଅର୍ଜୁନ ହେମ୍ବ୍ରମ ଚାପି ହୋଇଯାଇଥିବା ବେଳେ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଆଣିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୋଲିସ ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପିକଅପ୍ ଭ୍ୟାନ୍ ଓ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଜାରି ରଖିଛି।
ତାଙ୍କ ନାଁ ହେଉଛି ଅର୍ଜୁନ ହେମ୍ବ୍ରମ। ଆମେ ଗୋବରଘାଟାରୁ ଚାଲନ୍ତି ଯାଉଥିଲି।
କୋଉଥିରେ ଚାଲିଲ?
ଅଟୋରେ। ଆଉ ଅଟୋର ଆମେ 7 ଜଣ ଥିଲୁ। ତାପରେ ସେଠି ବୁଲିବା ବେଳେ ପିକଅପ୍ଟା ବହୁତ ପଛରେ ଥିଲା, ଆସିକି ବାଡ଼େଇଲା।